ତ ଫ୍ରେଣ୍ଡ, ସମସ୍ତଙ୍କର ଗୋଟିଏ କମେଣ୍ଟ ବେଳେବେଳେ ଆସୁଛି ଯେ ଆମର ଲଙ୍ଗ୍ ଭିଡ଼ିଓ କାହିଁକି ଆସୁନି। ତ ସେଥିପାଇଁ ମୁଁ ଆଜି ଏଇ ଗୋଟିଏ ଲଙ୍ଗ୍ ଭିଡ଼ିଓ ବନେଇଛି। ଏଇ ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ କାହିଁକି ଆସୁନି, ତ ସେ ବିଷୟରେ ମୁଁ ଆଜି ଜଣେଇବି। ଓକେ, ତା ପୂର୍ବରୁ ଆମେ ଚାଲନ୍ତୁ ଦେଖିବା ଯେ ଆମର ବର୍ତ୍ତମାନ ସମୟ କ'ଣ କରୁଛନ୍ତି ପିଲାମାନେ, ଯେଉଁମାନେ ରିଲ୍ସରେ ଡ୍ୟାନ୍ସ କରୁଛନ୍ତି। ଆଉ ସମସ୍ତେ ତ ଏନି କ୍ୱେଶ୍ଚନ୍ ସବୁବେଳେ ଗୋଟିଏ କମେଣ୍ଟ ଆସୁଛି, ଏ ଝିଅ ତମର, ଇଏ ଝିଅ ତମର, ସେ ଝିଅ କାହାର? ତ ତାକୁ ବି ମଧ୍ୟ ଜାଣିବା, ଠିକ୍ ଅଛି। ବାକି ରହିଛି ଆମର କ'ଣ ପାଇଁ ସବୁ ଆସୁନି ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ। ତ ଏମିତି ବି ଲୋକ ଦେଖିକି ବି ମୋତେ ପଚାରୁଛନ୍ତି, ଆଉ ଲଙ୍ଗ୍ ଭିଡ଼ିଓ କାହିଁକି ଆସୁନି, ଲଙ୍ଗ୍ ଭିଡ଼ିଓ ବନଉନ କ'ଣ ପାଇଁ? ତ ରିଜନ୍ ହେଲା ଏଇଆ, ତ ଲଙ୍ଗ୍ ଭିଡ଼ିଓ ନ ଆସିବାର କାରଣ ହେଉଛି ଆମ ଲଙ୍ଗ୍ ଭିଡ଼ିଓରେ ଏତେ ସାରା ଭ୍ୟୁଜ୍ ଆସୁନି, ସେଥିପାଇଁ ଆମେ ବନଉନୁ, ଠିକ୍ ଅଛି। ଆଉ ରିଲ୍ସରେ ଆମର ବର୍ତ୍ତମାନ ଟିକେ କଣ୍ଟିନ୍ୟୁ କାମ କରୁଛୁ। ଓକେ, ତ ଫ୍ରେଣ୍ଡ, ବିଶ୍ୱାସ କରି ମୋର ବି ଇଚ୍ଛା ଅଛି ଡେଲି ଲଙ୍ଗ୍ ଭିଡ଼ିଓ ପକାଇବା ପାଇଁ, ଠିକ୍ ଅଛି। କିନ୍ତୁ ଲଙ୍ଗ୍ ଭିଡ଼ିଓ ଏଇଥିପାଇଁ ପକାଇ ପାରୁନି, ତ ଭ୍ୟୁଜ୍ ଟୋଟାଲି ତ ଆସୁନି, ଏତେ ଆସୁନି, ତ ସେଥିପାଇଁ ମୁଁ ପକାଉନି। ମୁଁ ବି ଦିନେ କହୁଥିଲି ଯେ ଡେଲି କଣ୍ଟିନ୍ୟୁ କଲେ ବି ହେବ, କିନ୍ତୁ ଡେଲି କଣ୍ଟିନ୍ୟୁ କଲେ ଭ୍ୟୁଜ୍ ବଢ଼ନ୍ତା। ବାକି ରହିଲା ମୁଁ ଏଇ ରିଲ୍ସ ପାଇଁ ମୁଁ ଆଉ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି, ସମୟ ବି ବହୁତ କମ୍। ଆଉ ତେଣୁ କରିକି ରିଲ୍ସ କରିବା ପାଇଁ, ମାନେ ତାକୁ ବି କରିବା ପାଇଁ, ରିଲ୍ସ କରିବା ପାଇଁ ବି ଟାଇମ୍ ମିଳୁନି, ବୁଝିଲେ କି? ଆଉ ସମସ୍ତେ ମାନେ ପ୍ରସ୍ତୁତ ହେଇକି ଆସିକି ପହଞ୍ଚିଲା ବେଳକୁ ମାନେ ସମୟ ବହୁତ ଲସ୍ ହେଉଛି। ତ ଏବେ ବି ସମୟ ଆସିକି ହେଲାଣି 5ଟା ପରେ ହେଲାଣି, କିନ୍ତୁ ଦେଖିପାରୁଛନ୍ତି ଏତେବେଳେ ଆମେ ରିଲ୍ସ ହେଇନି। ସବୁଦିନ ଆମେ 5ଟା ପରେ ରିଲ୍ସ କରୁଛେ, କାହିଁକିନା ଏଇକ୍ଷଣି ବର୍ତ୍ତମାନ ଏତେ ପରିସ୍ଥିତି ଖରାପ ହେଇଛି, ଯାହାଫଳରେ ଆହୁରି ବି ଲେଟ୍ ହେଉଛି। କେଇଦିନ ହେବ ବି ନ ହେବ ଗ୍ୟାରେଣ୍ଟି ନାହିଁ। ଆଉ ପିଲାମାନେ କାହିଁକିନା ସ୍କୁଲ ଖୋଲିଲା କତୁରୁ ଆଉ ଟିକେ ସମୟ ସର୍ଟେଜ୍ ହେଉଛି। ଆଉ ଟ୍ୟୁସନ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ତାକୁ ନେଇକି ପୁଣି ଯେଉଁ ଅଧଘଣ୍ଟା ଘଣ୍ଟେ ସମୟ ମିଳୁଛି, ସେତେବେଳେ ହିଁ ରିଲ୍ସ ବନାଉଛୁ। ଆଉ ଲଙ୍ଗ୍ ଭିଡ଼ିଓ ମୁଁ ତ ବନେଇ ପାରୁନି, କାହିଁକିନା କାମରେ ସବୁବେଳେ ପଳେଇଉଛି, ଦିନରେ ତ ମୁଁ ରହୁନି ଘରେ। ଓକେ, ତ ଏଇ ହେଲା ପରିସ୍ଥିତି। ନହେଲେ ଯଦି ବି ଆମର ସମସ୍ତେ ଭଲ ପାଇଦେବେ ବି ଲଙ୍ଗ୍ ଭିଡ଼ିଓ, ଯେମିତି ସର୍ଟ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯେମିତି ମୁଁ ସର୍ଟ ଭିଡ଼ିଓ ପକାଇଦେନେ, ନହେଲେ ଆଜି ଗୋଟେ ଗୋଟେ ଦିନର 20,000 30,000 ପଳେଇଉଛି, ଲକ୍ଷେ ପର୍ଯ୍ୟନ୍ତ। ଏମିତି ତ ସବୁ ଭିଡ଼ିଓ ମୋର ଯାଉଛି, ଭାଇରାଲ୍ ଯାଉଛି, କିନ୍ତୁ ଖୁସି ଲାଗୁଛି। ସେଇଭଳିଆ ଯଦି ଲଙ୍ଗ୍ ଭିଡ଼ିଓ ଯାଆନ୍ତା ତ ଖୁସି ଲାଗନ୍ତା। ତ ସେତିକି ଯାଉନି ବୋଲି ସେଥିପାଇଁ ଟିକେ ଇଣ୍ଟରେଷ୍ଟ ନାହିଁ ଲଙ୍ଗ୍ ଭିଡ଼ିଓ ପକାଇବାରେ। ଓକେ, ଆଉ ବର୍ତ୍ତମାନ ତ ଆମର ଦେଖାଯାଉ, ଆଉ ଆସନ୍ତାକାଲି ବି ଗୋଟେ ନିଶ୍ଚିତ ଗୋଟେ ଲଙ୍ଗ୍ ଭିଡ଼ିଓ ଆସିବ, ସରପ୍ରାଇଜ୍ ଅଛି। ଚେଷ୍ଟା କରୁଛି, ମୁଁ କହିଥିଲି ଯିବା ଆଡ଼େ ଜିମି, କ'ଣ କଲେ ସେଥିପାଇଁ ଯଦି ପକେଇମି। ଆଉ ଦେଖାଯାଉ, ଚେଷ୍ଟା କରୁଛି କାଲି, ଆସନ୍ତାକାଲି ଭିଡ଼ିଓ ଯଦି ଆସିବ ଗୋଟେ ଭଲ ଲାଗିବ ଦେଖିବା ପାଇଁ। ଆଉ ବର୍ତ୍ତମାନ ଆମର ରିଲ୍ସ ପାଇଁ ପିଲାମାନେ ରେଡ଼ି ହେଇଛନ୍ତି, କିନ୍ତୁ ଜଣେ ସର୍ଟେଜ୍ ପଡ଼ୁଛି, ଏକଲା ନାଚିନି ମନା କରୁଛି, ହେଲା, ଏକଲା ନାଚିବନି ମନା କରୁଛି। ଓକେ, କାହିଁକିନା ତା ପାର୍ଟନର ବର୍ତ୍ତମାନ ନାହିଁ, କାହିଁକିନା ଯାଇଛି କଣ୍ଟ୍ରୋଲ 1 ଟଙ୍କିଆ ଚାଉଳ ଆଣିବା ପାଇଁ, ଯେହେତୁ କି ଆମର 3-4 ମାସ ହେଲାଣି ଚାଉଳ ମିଳୁନାହିଁ, ହଁ ନା? ସମସ୍ତେ ଜାଣିଥିବ ଟଙ୍କାକିଆ ଚାଉଳ ଯେତେବେଳେ ଆସିବ କଣ୍ଟ୍ରୋଲ କେଭଳିଆ ଭିଡ଼, ସେ କୋଟିପତି ହଉ କି ଗରିବ ହଉ, ସମସ୍ତେ ହିଁ ଯାଇ ଲାଇନ୍ ହୁଅନ୍ତି ଟଙ୍କାଟା ଚାଉଳ ପାଇଁ। ଓକେ, ଯେଉଁ ପରିସ୍ଥିତି ଚାଉଳ ବର୍ତ୍ତମାନ କିଣାକିଣିର ରେଟ୍ ହେଲାଣି, ସେଥିପାଇଁ ସେ ଯାଇ ତାର, ସେ ବି ତାର ଇଚ୍ଛା ନାହିଁ ଆଜି ନାଚିବା ପାଇଁ, ଗୋଟେ ଖସିକି ପଳେଇଛି, ହେଲା। ଫୋନ୍ କରି ଡକେଇନି, ତା ମାଆ ତାର କହୁଛି ଯା ଯା, ସେ ଆସୁନାହିଁ। ଆଉ ଏକଲା ଆଜି ନାଚିବ, କେ ଗୀତ ନାଚିବ? ଶାଢ଼ୀ କାନି ଗୋଟେ ଆସିନା ବାବୁସାନର ଗୋଟେ ଶାଢ଼ୀ କାନି ଗୀତ, ମାନେ ନାଁ ଶୁଣିବା ପାଇଁ ଇଣ୍ଟରେଷ୍ଟ ଅଛି, ମାନେ ଗୀତଟା ଗୋଟେ ଅଜବ ଟାଇପ୍ର ଗାଉଛି, ଯେଉଁ ଭଲ ମାନେ ଅଜବ ଟାଇପ୍ର ଲାଗୁଛି, ଠିକ୍ ଅଛି। ତ ଆଉ ତ ଅଧିକ କିଛି କହିବିନି, ଆଉ ଯାହା ବି ହଉ ଛୋଟିଆ ଭିଡ଼ିଓଟେ ବନେଇଛି। ଆଉ ଫିର୍ ବି ସମସ୍ତଙ୍କର ଆଉ ଥରେ ମୁଁ କହିଦେଉଛି, ସମସ୍ତେ ପଚାରୁଥିଲେ ଝିଅ ତା ସେ ପ୍ରକୃତରେ ସିଏ କିଏ, ଇଏ କିଏ। ମୁଁ ତ ଆଗରୁ ବି ଭିଡ଼ିଓରେ କହିଛି, ଏବେ ବି କହୁଛି, ଯେଉଁମାନେ ନୂଆ ଅଛନ୍ତି, ନୂଆ ସବସ୍କ୍ରାଇବର ଅଛନ୍ତି, ବହୁତ ସାରା ଅଛନ୍ତି, ବହୁତ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି, ଏତିକି ମୁଁ ଖୁସି ଲାଗୁଛି। ସର୍ଟ ଭିଡ଼ିଓରେ ସମସ୍ତେ ଦେଖୁଛନ୍ତି, ଠିକ୍ ଅଛି। ଫୋନ୍ ଗୋଟେ ଆଇଲା, ଆଉ ତ ଚାଲନ୍ତୁ ବର୍ତ୍ତମାନ କଣ୍ଟ୍ରୋଲ ବି ଫୋନ୍ ଆଇଲାଣି ଚାଉଳ ଆଣିବା ପାଇଁ, ଠିକ୍ ଅଛି। ପରିଚୟ ଦେଉଛି, ଇଏ ହେଉଛି ଭାଣିଜୀ ହେବ, ହେଲା। ଆଉ ପ୍ରକୃତରେ ୟାର ଇଏ ଯେଉଁ କହୁଛନ୍ତି ଝିଅ ଝିଅ, ଆଙ୍କର ଦୁଇଟା ଝିଅ, ପ୍ରକୃତରେ ତାର ଝିଅ ନୁହେଁ, ଭାଣିଜୀ ଗୋଟେ ଝିଆରୀ ଗୋଟେ ନାଚୁଛି, ହେଲା। ଆମ ପୁଅ ତ ଗୋଟେ ମୁଁ ସେଇଠି ବୁଲୁଛି, ସେ ମାନେ ସେ ତାର ଜାମା ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିନି ଛୋଟିଆଟା, ସେଇଥିପାଇଁ କ୍ୟାମେରା ବୁଲେଇ ପାରୁନି, ଇସ୍ୟୁ ପ୍ରୋବ୍ଲେମ୍ ଆସିବ। ଓକେ, ହେଲା, ଆଉ ଠିକ୍ ଅଛି। ବର୍ତ୍ତମାନ କଣ୍ଟ୍ରୋଲ ଫୋନ୍ ଆସିଲାଣି, ଆଉ ଜିମି ପୁଣି ଚାଉଳ ଆଣତେ, ପୁଣି ସୁଟ୍ ଫୁଟ୍ କରିଦେଇକି ପଳେଇବା, ବହୁତ ଜଲ୍ଦି ମାନେ ବ୍ୟସ୍ତ ଭିତରେ ଅଛି। ଓକେ, ଦେଖାଯାଉ। ଆଉ ଆଜିର ଭିଡ଼ିଓ ଦେଖି କେତେ ସୁନ୍ଦର ଭଲ ପାଇବା ଦେଉଛନ୍ତି, ସେଇଟା ଆଗକୁ ଦେଖାଯିବ। ଆଉ ରହୁଛେ, ବାଏ ବାଏ, ବାଏ ବାଏ। କାହିଁକି ବାଏ ବାଏ କରତେ କଷ୍ଟ ହେଉଛି?